ଖୁବ୍ ଶୀଘ୍ର ଉତ୍କଳମଣିଙ୍କ ଜନ୍ମସ୍ଥାନ ସୁଆଣ୍ଡୋ ପାଇବ ନୂଆ ରୂପ। ପର୍ଯ୍ୟଟନର ପର୍ଯ୍ୟାପ୍ତ ଭିତ୍ତିଭୂମି ବିକାଶ ସହିତ ସ୍ଥାପିତ ହେବ ଗୋପବନ୍ଧୁଙ୍କ 15 ଫୁଟ ଉଚ୍ଚର ବ୍ରୋଞ୍ଜ ପ୍ରତିମୂର୍ତ୍ତି। ଗ୍ରାଉଣ୍ଡରେ 5ଟି ସଚିବ ଭିକେ ପାଣ୍ଡିଆନ ଉନ୍ନୟନ କାର୍ଯ୍ୟର ସ୍ଥିତି ସମୀକ୍ଷା ପରେ ରାଜ୍ୟ ସରକାର କହିଛନ୍ତି, ସୁଆଣ୍ଡୋକୁ ଏକ ପର୍ଯ୍ୟଟନ ସ୍ଥଳୀ ନୁହେଁ, ଜ୍ଞାନର କେନ୍ଦ୍ର ଭାବରେ ବିକଶିତ କରାଯିବ। ସେହିଭଳି ଭୁବନେଶ୍ୱର ଓୟୁଟିଆର୍କୁ ଦେଶର ଏକକ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଭାବରେ ଗଢ଼ି ତୋଳିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଓୟୁଟିଆର୍ କ୍ୟାମ୍ପସ୍ ବୁଲି ସମୀକ୍ଷା କରିଛନ୍ତି 5ଟି ସଚିବ। ସେପଟେ କୋଟିଆରେ ବିକାଶ କାର୍ଯ୍ୟ ବୁଲି ଦେଖିଛନ୍ତି ମୁଖ୍ୟ ଶାସନ ସଚିବ।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ସୁଆଣ୍ଡୋର ହେବ ନବକଳେବର। କେବଳ ଏକ ପର୍ଯ୍ୟଟନସ୍ଥଳୀ ନୁହେଁ, ଜ୍ଞାନର କେନ୍ଦ୍ର ଭାବେ ବିକଶିତ ହେବ। ସୁଆଣ୍ଡୋରେ ସ୍ଥାପିତ ହେବ 15 ଫୁଟ ଉଚ୍ଚର ଗୋପବନ୍ଧୁଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି। 24 କୋଟି ଟଙ୍କା ବ୍ୟୟରେ ସୁଆଣ୍ଡୋରେ ଚାଲିଥିବା ସମସ୍ତ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସେଠାରେ ନିର୍ମାଣାଧୀନ ଶିବ ମନ୍ଦିର, ଦୁଇଟି ପୋଖରୀ, ପୈତୃକ ବାସଗୃହ, ପରିକ୍ରମା ରାସ୍ତା, ମ୍ୟୁଜିୟମ, ପାର୍କିଂ ପ୍ଲେସ୍, ଅଭ୍ୟର୍ଥନା ଗୃହ ନିର୍ମାଣ କାର୍ଯ୍ୟ ବୁଲି ଦେଖିଛନ୍ତି। 5ଟି ସଚିବ ପ୍ରଥମେ ସୁଆଣ୍ଡୋ ଗାଁରେ ପହଞ୍ଚି ଗୋପବନ୍ଧୁଙ୍କ ଷଠି ଘର ବୁଲି ଦେଖିଥିଲେ। ଉତ୍କଳମଣିଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ ସହ ସ୍ମୃତିପୀଠର ସର୍ବାଙ୍ଗୀନ ବିକାଶ ନେଇ ଗୋପବନ୍ଧୁଙ୍କ ଦାୟାଦ ଏବଂ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିଥିଲେ। ଏସବୁ ପ୍ରକଳ୍ପ ଉତ୍କଳମଣିଙ୍କ ତ୍ୟାଗପୂତ ଜୀବନାଦର୍ଶନର ପ୍ରଚାର ଓ ପ୍ରସାର ପାଇଁ ଏହା ସହାୟକ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଦୀର୍ଘ 50 ବର୍ଷ ପରେ ସୁଆଣ୍ଡୋରେ ଏଭଳି ଉନ୍ନତିମୂଳକ କାର୍ଯ୍ୟ କରାଯାଉଥିବାରୁ ଖୁସି ହୋଇଛନ୍ତି ଗ୍ରାମବାସୀ ଓ ଗୋପବନ୍ଧୁଙ୍କ ଦାୟାଦ। ଅକ୍ଟୋବର ପୂର୍ବରୁ ସମସ୍ତ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ।
Around 24 crores ର ପ୍ରୋଜେକ୍ଟ ଅଛି। और भी କିଛି एडिशनल कंपोनेंट्स ଆମେ टेकअप କରୁଛୁ, ଯେମିତି ଗୋଟେ ପାର୍କ ବି ଟେକଅପ୍ କରୁଛୁ, ୱାକିଂ ଟ୍ରାକ୍ ଟେକଅପ୍ କରୁଛୁ और ବାय ଅଗଷ୍ଟ 15 ମେଜର କମ୍ପୋନେଣ୍ଟ ସାରିବା ପାଇଁ ଆମେ ଷ୍ଟେପ୍ସ ନେବୁ और ଆମେ ଆଶା କରୁଛୁ ସେ ଟାଇମ୍ ଭିତରେ ସରିଯିବ।
ଆଜି ତ ସେ 5ଟି ସଚିବ କହିଲେ ଯେ ମହୀଶୂର ବୃନ୍ଦାବନ ଗାର୍ଡେନ୍ ଭଳିଆ ଗୋଟେ ଗାର୍ଡେନ୍ କରାଯିବ। ୟା ଚାରିପଟେ ଯେଉଁ ପ୍ରସ୍ତାବ ଦେଲି, ସେ ତ ଆକ୍ସେପ୍ଟ କଲେ। ତାପରେ ମ୍ୟୁଜିୟମ୍ ଚାରିପଟେ ଗୋଟେ ପାଥ୍ କରାଯିବ, 10 ଫୁଟ ଚଉଡ଼ାର ଗୋଟେ ପାଥ୍ କରାଯିବ।
ସେପଟେ Odisha University of Technology and Research ଓୟୁଟିଆର୍କୁ ଦେଶର ଶ୍ରେଷ୍ଠ ଏକକ ବିଶ୍ୱବିଦ୍ୟାଳୟରେ ପରିଣତ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। 5ଟି ସଚିବ ଭିକେ ପାଣ୍ଡିଆନ ଓୟୁଟିଆର୍ କ୍ୟାମ୍ପସ୍ ବୁଲିବା ସହ ଯୋଜନାର ସମୀକ୍ଷା କରିଛନ୍ତି। ଆଗାମୀ 3ରୁ 5 ବର୍ଷ ଭିତରେ ଯୋଜନା ସମ୍ପୂର୍ଣ୍ଣ କରାଯିବ। ଏବେ 2000 ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପାଠ ପଢୁଛନ୍ତି। ଆଉ 2000 ପିଲାଙ୍କ ପାଇଁ ହଷ୍ଟେଲ ତିଆରି ହେବ। ଅଧିକ ଅଧ୍ୟାପକ ନିଯୁକ୍ତି ସହିତ ଗବେଷଣା ପାଇଁ ସୃଷ୍ଟି କରାଯିବ ଉନ୍ନତ ଭିତ୍ତିଭୂମି। ଖୁବ୍ ଶୀଘ୍ର 4ଟି ଇଞ୍ଜିନିୟରିଂ ଟ୍ରେଡ୍ ଖୋଲିବ। 5ଟି ସଚିବ ଯୋଜନାର ସମୀକ୍ଷା କରିବା ସହ ଓୟୁଟିଆର୍ର କିଛି ବ୍ରାଞ୍ଚର ଲାବୋରେଟୋରୀ ବୁଲି ଦେଖିଥିଲେ।
ଆଇଆଇଟି ଭୁବନେଶ୍ୱର और ଏନ୍ଆଇଟି ରାଉରକେଲାରେ ପୁରା ଭାରତବର୍ଷର ଛାତ୍ର ପାଠ ପଢ଼ୁଛନ୍ତି। ଓୟୁଟିଆର୍ ତ ମୁଖ୍ୟତଃ ଓଡ଼ିଶାରେ ଛାତ୍ରମାନଙ୍କ ପାଇଁ ଅଛି। ତେଣୁ ଓୟୁଟିଆର୍ରେ ଯଦି ମାନଦଣ୍ଡତା ବଢ଼ିବ, ଯଦି ଏଠି ଆମର ଯେଉଁ କ୍ୱାଲିଟି ଯଦି ବଢ଼ିବ, ଓଡ଼ିଶା ରାଜ୍ୟର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ବହୁତ ସୁବିଧା ପାଇବେ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ରେ ସେମାନେ ଏଜୁକେସନ୍ ପାଇବେ।
ପିଲାଙ୍କ ହଷ୍ଟେଲ, ଷ୍ଟାଫ୍ କ୍ୱାର୍ଟର ଏବଂ ଲାବୋରେଟୋରୀ ଅପଗ୍ରେଡେସନ୍ ପାଇଁ ଆପାତତଃ ରାଜି ହେଇଛନ୍ତି ସରକାର ଏବଂ ସେଥିପାଇଁ ଆମକୁ ମଧ୍ୟ କୁହାଯାଇଛି ଯେ ଏକ ପ୍ଲାନ୍ ପୂର୍ଣ୍ଣାଙ୍ଗ ଖସଡ଼ା ପ୍ରସ୍ତୁତ କରି ସରକାରଙ୍କ ସହିତ ଆଲୋଚନା କରିବେ।
କେମିତି ଚାଲିଛି କୋଟିଆରେ ଉନ୍ନୟନ କାର୍ଯ୍ୟ, ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ବିକାଶ କାର୍ଯ୍ୟର ସ୍ଥିତି ପରଖିବା ସହ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ସହ କରିଛନ୍ତି ଆଲୋଚନା। ମୁଖ୍ୟ ଶାସନ ସଚିବ କହିଛନ୍ତି, କୋଟିଆରେ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଚଳିତ ଶିକ୍ଷାବର୍ଷରୁ ଇଂରାଜୀ ମାଧ୍ୟମ ଶିକ୍ଷାଦାନ ଆରମ୍ଭ ହେବ। କୋଟିଆର ଆଦିବାସୀ ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ବିଭିନ୍ନ ଯୋଜନା ହାତକୁ ନିଆଯାଉଛି। ଷ୍ଟ୍ରବେରୀ ଚାଷ କରି ଦୋଳିଆମ୍ବ ଗାଁର ମହିଳାମାନେ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବାରୁ ଏହି ଚାଷକୁ ପ୍ରୋତ୍ସାହନ ଦିଆଯିବ। ଦୁଇଦିନିଆ କୋରାପୁଟ ଗସ୍ତରେ କୋଟିଆ ସହ ଦେଓମାଳି ପର୍ଯ୍ୟଟନ ସ୍ଥଳ ମଧ୍ୟ ବୁଲିଛନ୍ତି ମୁଖ୍ୟ ଶାସନ ସଚିବ। ଦେଓମାଳିରେ ପର୍ଯ୍ୟଟନର ବିକାଶ ପାଇଁ ଇକୋ ରିଟ୍ରିଟ୍ ଆୟୋଜନ କରାଯିବ ବୋଲି କହିଛନ୍ତି।
ଆଜି ମୁଁ କୋଟିଆ ପଞ୍ଚାୟତର ବିଭିନ୍ନ ଗାଁ ସବୁ ଭିଜିଟ୍ କରୁଛି ଏବଂ ବାଟରେ ଆମେ ଦେଓମାଳି ହିଲ୍ ଟପ୍କୁ ଯାଇଥିଲୁ ଦେଖିବା ପାଇଁ ଏବଂ ଦେଓମାଳି ହିଲ୍ ଟପ୍ ପାଖରେ ଯେଉଁ ଯେତେ ଗାଁ ସବୁ ଅଛି, ସେ ଗାଁ ସବୁକୁ ନେଇକି କେମିତି ଇକୋ ଟୁରିଜିମ୍ ଡେଭଲପ୍ କରିହେବ ଦେଓମାଳି ହିଲ୍ ଟପ୍ରେ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ତା'ର ସାଇଟ୍ ସିଲେକ୍ସନ୍ ମଧ୍ୟ କରାହେଲା।
ଗ୍ରାଉଣ୍ଡରେ ଟପ୍ ବ୍ୟୁରୋକ୍ରାଟ୍, ଶିକ୍ଷା ଓ ପର୍ଯ୍ୟଟନ ଭିତ୍ତିଭୂମିର ତ୍ୱରିତ ବିକାଶ ପାଇଁ ଦିଆଯାଉଛି ଗୁରୁତ୍ୱ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ପୁରୀ ଜିଲ୍ଲା ସୁଆଣ୍ଡୋରୁ ଦେବାଶିଷ ସିଂରାୟ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।